କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି ପ୍ରସିଦ୍ଧ କୁମୁଡାହାଟ ମେଲଣ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ ବିମାନରେ ବିରାଜମାନ କରାଯିବା ପରେ ବାଜା, ବାଣ, ଘଣ୍ଟା, ଘଣ୍ଟ, ତୁରୀ, ମହୁରୀ ଧ୍ୱନିରେ ପ୍ରଭୁଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପାଛୋଟି ନିଆଯାଉଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହି ମେଲଣର ଏକ ବିଶେଷତ୍ୱ କହିଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଉତ୍ସବ ପାଳନ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ମେଲଣରେ ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ରକ୍ଷା ପାଇଁ ଉଭୟ ସମ୍ପ୍ରଦାୟର ମୁରବୀମାନେ ବହୁ ପ୍ରାଚୀନ କାଳରୁ ମେଳଣର ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ନିଆରା ଢଙ୍ଗରେ ପ୍ରଭୁଙ୍କ ଏହି ମେଲଣ ଯାତ୍ରା ସମ୍ପନ୍ନ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ଏଥିରେ ଗାଦି ବିମାନ ଭାବେ କଲ୍ୟାଣପୁର ରାଧାକୃଷ୍ଣ ବିମାନକୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ସୁସଜ୍ଜିତ ଭାବେ ଅତ୍ୟନ୍ତ ଜାକଜମକ ସହକାରେ ରୋଷଣୀରେ ମେଲଣ ପଡ଼ିଆକୁ ନିଆଯାଏ। ବାଜା, ବାଣ, ରୋଷଣୀ ଭିତରେ ହଂସଦିଆରୁ ଆସିଥିବା ନାରାୟଣ କରଙ୍କର ସୁଶୋଭିତ ବିମାନ ଏହି ମେଲଣର ଅନ୍ୟତମ ଆକର୍ଷଣ ବୋଲି କୁହାଯାଏ। କାର୍ଯ୍ୟକ୍ରମରେ ମେଲଣ କମିଟିର ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ଅଫିସର ତୁଲ୍ଲା, ଉପସଭାପତି ନିହାର ରଞ୍ଜନ ପଣ୍ଡା, ମୁଖ୍ୟ ଉପଦେଷ୍ଟା ହେମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ବିଭୂତିଭୂଷଣ ଦାସ, ସଂଗଠନ ସମ୍ପାଦକ ଗଦାଧର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ରାଧାକୃଷ୍ଣ ପ୍ରେମଲୀଳାର ଅପୂର୍ବ ଗାଥାକୁ ସଙ୍ଗୀତ ମାଧ୍ୟମରେ ବର୍ଣ୍ଣନା କରାଯାଇଥିବା ଦେଖିବାକୁ ମିଳିଥିଲା। ପରସ୍ପର ରଙ୍ଗ ଅବିର ବୋଳି ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରା ସୃଷ୍ଟିର ନିଆରା ପ୍ରୟାସ ହେଉଛି ଏହି ପ୍ରାଚୀନ କୁମୁଡାହାଟ ମେଲଣର ଅନନ୍ୟ ନିଦର୍ଶନ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।